Hello, good afternoon friend. ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି?
देखो।
ଭଲ ଅଛନ୍ତି ନା? ସମୟ ହେଇଗଲାଣି 1 ବାଜିବ। ମୁଁ କ୍ରିସ୍ ପାଇଁ ସିଝା ବସେଇଛି, ପ୍ରେସର ସିଟି ମାରିଛି, ଭାତ ହେଇଗଲାଣି।
आज हम रोबो चलाए हैं।
ପ୍ରିନ୍ସ ପାଇଁ ଅଣ୍ଡା ତରକାରୀ କରିବି। ମୋର ଆଳୁ ସେଇଥିରେ ଆଳୁ ସିଝେଇ ଦେଇଥିଲି, ମୁଁ ଆଳୁ ଚକଟା ଲଗେଇ ଖାଇଦେବି। ତା ନେଇକି ଅଣ୍ଡା ତରକାରୀ କରିବି। ଦିଅ ଲଗେଇବି। କ୍ରିସ୍ ଶୋଇଛି ଏଠି, ତାକୁ ଚଲେଇ ଏଇ ଗଲା ସିନା ସେପଟ ଘରକୁ। ତାକୁ ଚଲେଇ ଦେଇଛି। କ୍ରିସ୍ ତା ପଛେ ପଛେ ବୁଲୁଛି, ରୋବୋ ପଛେ ପଛେ। ଇଏ ବି ତାର, ଇଏ ତାକୁ ଚଲେଇଛି। ମୁଁ ମନା କଲି ତାକୁ ଚଲାନି। ଘର ପୋଛା ଲଗେଇଥିଲା, କାଲି ରାତିରେ ବି ଲଗେଇଥିଲା, ସକାଳୁ ବି ଲଗେଇଥିଲା, ଏବେ ବି ଲଗେଇ ଦେଇଛି। ଠିକ୍ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଯାଉଛି କ୍ରିସ୍ ପାଇଁ ସିଝା ବସେଇଥିଲି, ବନ୍ଦ କରିଦେଲି। ତା ପାଇଁ ଅଣ୍ଡା ସିଝେଇକି ଥୋଇଛି, ତରକାରୀଟା କରିଦେବି। ଆଜି ଭଲ ଲାଗୁନି ଦେହ। କାଲି ରାତି ସାରା କ୍ରିସ୍ ଶୋଇଲାନି, ଖାଲି କାନ୍ଦିଲା। ରାତି ସାରା ଶୋଇନି, ଭଲ ଲାଗୁନି, ଜ୍ୱର ଜ୍ୱର ଲାଗୁଛି ମୋତେ ବି। କ୍ରିସ୍ର ବି 2 ହେଲାଣି ଝାଡ଼ା। ସକାଳୁ ତ କରିଥିଲା ଠିକ୍, କାଲି ଗୋଟେ ବେଡ଼ସିଟ୍ରେ କରିଥିଲା, ତାକୁ ଚେଞ୍ଜ କରି ସଫା କରିଥିଲି। ପୁଣି ଆଜି ଗୋଟେ ବେଡ଼ସିଟ୍, କାଲି ଗୋଟେ ବେଡ଼ସିଟ୍ ପକେଇଥିଲି, ପୁଣି ଏବେ କରିଦେଲା। ପତଳା ହେଲାଣି ଝାଡ଼ା ତାର। ଜ୍ୱର ହେଇଥିଲା ବୋଲିକି କ'ଣ ବୋଧେ, ଜ୍ୱର ବି ଏପର୍ଯ୍ୟନ୍ତ ଭଲ ହେଇନି ତାର। କାଲି ତ ରଜ, ଆଜି ସଜବାଜ। ଆପଣମାନଙ୍କୁ ଆଡ଼ଭାନ୍ସ ହାପି ରଜ। ओ गिर गया क्रिस तो गिर गया। कुछ नहीं हुआ, कुछ नहीं हुआ। ଛାଡ଼ ଦେ, ତ ଛାଡ଼ ଦେ, ପଡ଼ି ଯାଉ, ତୁ ଛାଡ଼ ଦେ। ଆଉ ଆଡ଼ଭାନ୍ସ ବାହାରରେ ତ ରହିଲେ। ତାପରେ କ'ଣ ପାଇଁ ଏତେ ହଲ୍ଲା କରୁଛୁ? ବନ୍ଦ କର ତାକୁ ଏବେ। ଘର ସାରା ଚଲେଇକି ତାକୁ ପାଲା କରୁଛି ଡେଲି ଡେଲି। ସେ ଭାବୁଛି ମନେ ମନେ ଗୋଟେ ଖେଳଣା ବୋଧେ। ଡେଲି ତାକୁ ଉଠୁ ଉଠୁ ଚଲେଇ ଦଉଛି। ଆଉ ଦେଖନ୍ତୁ, ଏଠି କ୍ଲିପ୍ ଲଗା ହେଇଛି, ଦେଖୁଛନ୍ତି ନା? ଦେଖନ୍ତୁ, ସେଟାକୁ ଆମେ ବନେଇଥିଲୁ, ତିଆରି କରିଥିଲୁ ଆମେ 2 ଜଣ ମିଶିକି। ମୁଁ ବହୁତ ଦିନ ହେଲାଣି 2ଟା ତିଆରି କରିଥିଲି। କାଳେ ସାନ ଭଉଣୀ ଥିଲା ପାଖରେ ଜ୍ୟୋତି, ସେ ଗୋଟେ ନେଇଯାଇଥିଲା, ଗୋଟେ ମୁଁ ରଖିଥିଲି। ଦେଖ, ତତେ ସବୁ କ୍ଲିପ୍ ରହିଯିବ। ବହୁତ ଜିନିଷ ବନେଇଥିଲୁ। ଏଇ ଦେଖନ୍ତୁ, ଗୋଟେ ହାତୀର ମୁହଁ ଲାଗିଛି। ମୁଁ ଦେଖେଇବି ଆପଣମାନଙ୍କୁ କେତେବେଳେ। ହଁ, କହୁଥିଲି, ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ପ୍ଲିଜ୍ ଆପଣଙ୍କର ସବସ୍କ୍ରାଇବ୍। हमारा रोबोट भी था, पापा ने मामा। ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ କ'ଣ ପାଇଁ ଭଲ ଲାଗୁନି। ଯେଉଁମାନେ ବହୁତ ଲୋକ ଓଡ଼ିଆରେ ଭିଡ଼ିଓ କରୁଛନ୍ତି, ମୁଁ ଦେଖୁଛି ଆପଣମାନେ ସମସ୍ତଙ୍କର ପ୍ରାୟ ଦେଖୁଛନ୍ତି। ଯେଉଁମାନେ ମାନେ ଗୋଟେ ଗୋଟେ ତ ଲୋକ କୁହନ୍ତି ଆକ୍ଟିଂ କି ଓଭର ଆକ୍ଟିଂ କି ଦୁକାନ ବହି, ବହୁତ ଆକ୍ଟିଂ କରୁଛନ୍ତି ସେମାନେ। ମାନେ ତାଙ୍କୁ ଦେଖିଲେ ବି ତାଙ୍କ ଭିଡ଼ିଓରେ ଜଣା ପଡ଼ିଯାଉଛି ସେମାନେ ଆକ୍ଟିଂ କରୁଛନ୍ତି। ତଥାପି ଆପଣମାନେ ତାଙ୍କୁ ସପୋର୍ଟ କରୁଛନ୍ତି। କିନ୍ତୁ ମୁଁ ରିଏଲ୍ ଭିଡ଼ିଓ ଦେଖାଉଛି, ଦେଖନ୍ତୁ। ମାନେ ଯଦି ମୋର ସେମିତି ଥାନ୍ତା। क्यों बार बार हल्ला करते हो? मुझे पता नहीं। और ହଁ, କହୁଥିଲି ଓଭର ଆକ୍ଟିଂ। ମୁଁ ତ ଜାଣିପାରୁଥିବେ, ମୁଁ ପୁରା ରିଏଲ୍ ଭିଡ଼ିଓ ବନଉଛି। ମାନେ ଯଦି ସେମିତି ହେଇଥାନ୍ତି, ସଜବାଜ ହେଇକି କହନ୍ତି, କିନ୍ତୁ ସେତକ ପାଖ ପାଇଁ ବି ମୋ ପାଇଁ ଟାଇମ୍ ନାହିଁ। ଦିନ ସାରା ତ ବ୍ୟସ୍ତ, ଛୁଆ ଦୁଇଜଣଙ୍କୁ ଧରି କେମିତି କ'ଣ କାମ କରିବି। ତଥାପି ଏପଟ ରୁମ୍ ଗୁଡ଼ା ଦେଖନ୍ତୁ, ସଫା କରିଦେଇଛି। ଏଇଠି ତ ବକ୍ସା ଉପରେ କ୍ରିସ୍ର କିଛି ଖେଳଣା ରହିଛି ଆଉ ପେଟିରେ କିଛି ରାସନ, ଆଉ ସେ ଘରେ ସବୁ ଜିନିଷ ଗୁଡ଼ା ପୁରେଇ ଦେଇଛି। ଖାଲି କଚରା ଫଚରା ଗୁଡ଼ା ଉଠେଇ ଫୋପାଡ଼ି ଦେଇଛି। ଆଉ ସମୟ ହେଉନି। କ୍ରିସ୍ ବିଲକୁଲ କିଛି କରିବା ପାଇଁ ଦଉ, କ୍ରିସ୍ କିଛି କରିବା ପାଇଁ ମୋତେ ଦେଉନି। ଆଉ ରେଡ଼ି ହେଇକି କେତେବେଳେ ଭିଡ଼ିଓ ବନେଇବି? ଯେମିତିକା ମାନେ ମୁଁ ଡେଲି ଡେଲି ସେମିତିକା ମୁଁ ଭିଡ଼ିଓ ବନଉଛି, କିନ୍ତୁ ଆପଣମାନଙ୍କୁ ପସନ୍ଦ ଆସୁନି। ଯେଉଁମାନେ ଓଭର ଆକ୍ଟିଂ କରୁଛନ୍ତି, ଦେଖାଉଛନ୍ତି ଡେଲି ଲାଇଫ୍, କିନ୍ତୁ ଓଭର ଆକ୍ଟିଂ ତା ଦେହରେ ବହୁତ, ମାନେ ଦେଖିଲେ ବି ଜଣାପଡ଼ୁଛି ମାନେ ଓଭର ଆକ୍ଟିଂ। ପ୍ରିନ୍ସ, क्यों हल्ला करते हो? ଓଭର ଆକ୍ଟିଂ ବୋଲି ଜଣା ପଡ଼ିଯାଉଛି, କିନ୍ତୁ ଆପଣମାନେ ତାଙ୍କୁ ବେଶୀ ସପୋର୍ଟ କରୁଛନ୍ତି। ଠିକ୍ ଅଛି, ତାଙ୍କୁ ବି ସପୋର୍ଟ କରନ୍ତୁ, ମୋର କିଛି କହିବାର ନାହିଁ। ପ୍ଲିଜ୍ ମୋତେ ବି ସପୋର୍ଟ କରନ୍ତୁ ଟିକେ, ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ସେ ତ ଯାଇଛନ୍ତି, ଆପଣମାନଙ୍କୁ କହୁଥିଲି, ଡ୍ୟୁଟି। ଆଉ କାଲି ରଜ ଯେ, କିନ୍ତୁ ଆମର କିଛି ନାହିଁ। କ'ଣ କରିବି ଛୁଆ ଦିନ ନେଇକି? ତଥାପି ଆଜି ଭାବୁଛି ବାହାରକୁ ଯିବି। ଅଣ୍ଡା ପ୍ରିନ୍ସର ସରି ଆସିଲାଣି, ଆଉ 4ଟା ଖଣ୍ଡ ଅଛି। ଆଳୁ ପରିବା ବି କିଛି ନାହିଁ, କ୍ରିସ୍ର ସିଝା ଖାଇବା ପାଇଁ ବି କିଛି ନାହିଁ। ଭାବୁଛି ଆଜି ଯିବି ବୋଲି। ଦେଖିବା କ'ଣ ହେଉଛି। ଦେହ ଟିକେ ଭଲ ନାହିଁ ନା, ଇଚ୍ଛା ହେଉନି ଯିବା ପାଇଁ। କମର ବି ଅଣ୍ଟା ବି ବିନ୍ଧୁଛି, ଜର ଜର ବି ଲାଗୁଛି, ଥଣ୍ଡା ବି ଟିକେ ହେଇଯାଇଛି, ଭଲ ଲାଗୁନି ଦେହ। ସେଥିପାଇଁ ଯାଉଛି ମସଲା ଟିକେ ବାଟିକି ଅଣ୍ଡା ତରକାରୀଟା ପ୍ରିନ୍ସ ପାଇଁ କରିଦେବି।
पानी अभी तक से है।
ତାଙ୍କ ଦୁଇଜଣଙ୍କୁ ଗାଧେଇ ଦେବି। ମୁଁ ଆଜି ଗାଧେଇ ପଡ଼ିଛି ଜଲ୍ଦି, କିନ୍ତୁ କିଛି କରିନି, ଦେଖିପାରୁଥିବେ।
ଠାକୁର ପୂଜା ତ କରିବାରେ ନାହିଁ, କରିବିନି। ଆଉ ଦୁଇ ଜଣଙ୍କୁ ଖାଲି ଗାଧେଇ ଦେବି। କପଡ଼ା ବି ତ ହୋଇନି, ବେଡ଼ସିଟ୍ ପୁଣି ଗୋଟେ ଭେଦେଇଛି, ଏବେ ସେ ଗବ କରିଦେଲା। ଆଉ କ'ଣ, ଏମିତି କାମ ଚାଲିଛି। ଆଉ କ୍ୟାଣ୍ଟିନ୍ରୁ ବି ଜିନିଷ ଆଣିପାରିବୁନି। ATM card ଗୋଟେ ତାଙ୍କର ଯେଉଁଟା ଥିଲା, ସେଇଟା ଏକ୍ସପାୟାର ହେଇଯାଇଛି। ମୋ କାର୍ଡ଼ଟା ମୁଁ ତାଙ୍କୁ ଦେଇଦେଲି, ମୁଁ ତମେ ନେଇଯାଅ। ଆଉ ଏଠି ବି କ୍ୟାସଲେସ୍, ପଇସା ନେଉନାହାନ୍ତି କ୍ୟାଣ୍ଟିନ୍ରେ। କାର୍ଡ଼ରେ ଯେଉଁ ସାମାନ ଦେବେ। ପ୍ଲିଜ୍ ତା ସହିତ କିଛି ଲାଗେନି। ତମେ ତ କାର୍ଡ଼ ରଖିନି, ପଇସା ନେଇକି ମାର୍କେଟ ଯିବ। ମାର୍କେଟ ମାନେ କ'ଣ, ଏଠି ଗେଟ୍ ବାହାରକୁ ଯିବାକୁ ପଡ଼ିବ, ଗେଟ୍ ବାହାରକୁ ଯିବାକୁ ପଡ଼ିବ। ଆଉ କେତେବେଳେ ଦେଖେଇବି ଆମ ପଟ। ଦେଖନ୍ତୁ, ଏଇଠି ଟିକେ ଛାଡ଼ି ଯାଇଛି। ତାଙ୍କର ବୋଧେ ଫ୍ରିଜ୍ ରଖିଲେ କି କ'ଣ ପାଇଁ ଏଇଠି କଲର୍ ଛାଡ଼ି ଯାଇଛି। ଆଉ ବାକି ତ ସବୁ ଠିକ୍ ଅଛି, କେଉଁଠି କିଛି ହେଇନି। ଏଇଠି କଲର୍ଟା ଛାଡ଼ି ଯାଇଛି। ଆଉ ଛୁଆ ଦୁଇ ଜଣଙ୍କର ସାଇକେଲ ତ ବାହାରେ ଥୁଆ ହେଇଛି। ଏଇ ଦେଖନ୍ତୁ, ସାଇକେଲ ଦୁଇଟା ପ୍ରିନ୍ସର, ଛୁଆ ଦୁଇ ଜଣଙ୍କର ଅଛି, ପ୍ରିନ୍ସର ଦୁଇଟା। ଓହୋ, କାହିଁ ତା ସହିତ ଲାଗୁଛୁ? ଆଜି କ୍ରିସ୍ ପାଇଁ ଟିକେ ପାଉଡ଼ର, ଚୁଡ଼ା ପାଉଡ଼ର କରିବି। ଚୁଡ଼ା ଗହମ ଧୋଇ ଦେଇଥିଲି, ଚୁଡ଼ା, ସୋଲା, କୁଜି କଳା ସୋଲା, ବାଦାମ ଆଉ ଆଲମଣ୍ଡ, କାଜୁ କାଢ଼ିକି ରଖିଛି ଯେ ସୋଲା ଧୋଇକି ଥୋଇଛି, କିନ୍ତୁ ଆଜି ପୁରା ପାଗ ପୁରା ବର୍ଷା ଉଠିଲା ହେଇଛି। ଆଉ କ'ଣ କରିବି? କାଲି ଭାବିଥିଲି, ତା ବାପା ଆସିଲେ, ବାପାରେ କଥା ହେଇଥିଲୁ, ରଜରେ ଯାଇକି ଦୁଇ ଜଣଙ୍କର। ମୁଁ ତ ଏତେ ନୂଆ ପିନ୍ଧେନି ଏମିତିରେ। ଦୁଇଟା ଛୁଆ ଦୁଇ ଜଣଙ୍କର ଯାଇକି ଆଣିବା ଡ୍ରେସ୍ ବୋଲି। ନୂଆ ଡ୍ରେସ୍ ଅଛି, ସେ ତ ପଳେଇଲେ, ଆଉ ମୁଁ ତ କୁଆଡ଼େ ଯିବି ତାଙ୍କ ଦୁଇ ଜଣଙ୍କୁ ନେଇକି? ନୂଆ ଅଛି, ଦେଖିବା ଯଦି ହେବ ତାଙ୍କୁ ପିନ୍ଧେଇବି। ତାପରେ ବାହାରେ ବି ଏତେ ଜଣା ପଡ଼ିବନି, କେହି ତ ନାହାନ୍ତି ଏଠି ଓଡ଼ିଆ ଲୋକ, ଗୋଟେ ଅଛନ୍ତି ବୋଲି ସବୁ କହୁଛନ୍ତି ସେମାନେ, ମୁଁ କନଫର୍ମ ବି ଜାଣିନି। କେହି ସିନା ଥିଲେ ଗାଁରେ କ'ଣ କିଏ ପଚାରିବେ ତୁ କ'ଣ ପିନ୍ଧିଛୁ, ମୁଁ କ'ଣ ପିନ୍ଧିଛି, ସେ ଭଲ ଲାଗିବ। ତ କେହି ନାହାନ୍ତି, କିଏ କ'ଣ ପଚାରିବ, କିଏ କ'ଣ ଦେଖିବ? ଦେଖିବା କ'ଣ ହେଉଛି। କାହିଁକି ଲାଗୁଛୁ ପ୍ରିନ୍ସ ତା ସହିତ? ଦେଖିବା କ'ଣ ହେଉଛି। ଆପଣମାନଙ୍କୁ ହାପି ରଜ। ରଜ ବହୁତରେ ମଜା କରନ୍ତୁ, ମସ୍ତି କରନ୍ତୁ। ଠିକ୍ ଅଛି, ଆପଣମାନଙ୍କ ସହିତ ପରେ କଥା ହେଉଛି। ଯାଉଛି ଅଣ୍ଡା ତରକାରୀଟା କରିଦିଏ, ତାଙ୍କୁ ଗାଧେଇ ଦେବି। ବେକରେ ବି ମୋର ଘମିର ବାହାରି ପଡ଼ିଲା ଗରମରେ ସିଫ୍ଟ କଲେ ସବୁ, ନହେଲେ ମୋର ବାହାରି ନଥିଲା। କ୍ରିସ୍ର ଖାଲି ଯାହା ବାହାରିଥିଲା, ପ୍ରିନ୍ସର ଆଉ ମୋର ବାହାରି ନଥିଲା। ଏବେ ଦୁଇ ଜଣଙ୍କର ବାହାରି ଯାଇଛି। କ୍ରିସ୍କି ବି ଆଉ ଟିକେ ଟିକେ ଜ୍ୱର ଅଛି। କ'ଣ ପାଇଁ ଏମିତି ହଉଛୁ ବାରମ୍ବାର? କ୍ରିସ୍ ତ ତା ପଛେ ପଛେ ଦୌଡ଼ୁଛି ଏମିତି। ଆଉ ପ୍ରିନ୍ସ ତାକୁ, ବାବା ଏବେ ବନ୍ଦ କର ତାକୁ, କାହିଁକି ଖାଲି ଖାଲିଟା ଚଲାଉଛୁ? ଠିକ୍ ଅଛି, ମୁଁ ଅଣ୍ଡା ତରକାରୀଟା କରିଦିଏ, ଆପଣମାନଙ୍କ ସହିତ ପରେ କଥା ହେବି। ଟିକେ मामा का पर्स गिरा देगा, चलो।
जल्दी आ, जल्दी आ। नहीं बोला ना।
ହଁ, ଫାଇନାଲି ଯାଉଛୁ ଏବେ ତଳକୁ, ଟିକେ ରାସନ ସବଜି ଫବଜି ଆଣିବୁ।
अरे कौन सा भैया नीचे ऊपर।
କ'ଣ ହେଉଛି ବାବା, କ'ଣ ହେଉଛି?
क्या?
ମାରିଦେଇଛନ୍ତି ପରା।
आप अभी आए क्या इधर?
क्या?
आप नहीं आए हैं क्या?
हाँ।
भैया का नया पोस्टिंग हुआ? कहाँ से?
उड़ीसा से आए।
उड़ीसा से?
हम लोग उड़ीसा से, राजस्थान से आए यहाँ।
आई भी भेज दिया भैया को।
कहाँ पे?
वो भैया आए थे ना हमारे घर, वो उड़ीसा के, वो बता रहे थे, आपसे बात की, भैया को पहचानते हो, उड़ीसा के थे। वो भी आए क्या?
साहू।
हाँ, कुसा।
बाबा, नीचे लगा।
ये लगा हुआ है। इनका के थोड़ा सा ऊपर है ना इनका, है ना? अब देखो, इनका हिस्सा इतना ही है, हिस्सा क्या है देखो।
क्या हुआ बाबा? ओ, अच्छे से बैठो आराम से। क्या हो रहा है? इसको लगाओगे ना, गिरोगे ही नहीं।
हाँ मामा, ये तो ये मॉल से भी बहुत बड़ा है ना, मॉल से भी ये और भी बड़ा है।
इसको बैठना है। ठीक है, बैठो बैठो, लुको लुको ବାବା, ଲୁକୋ। ଆମେ ଚାଲିଲୁ, ଯାଉଛୁ ଟିକେ ପ୍ରିନ୍ସ କ'ଣ ଖାଇବ ତାର। ଆଉ ଆଣିବ ଆଳୁ ସବଜି ଟିକେ କ'ଣ ଦେଖିବା।
अरे पापा।
ପାପା, ଏବେ ଆମ ଗାଡ଼ି, ଆମ ଗାଡ଼ି ବାବା ଏଇଟା।
हाँ, ଏଇଟା।
ଆମ ଗାଡ଼ି ନା?
हाँ।
ହଁ, ସେ ଚଲାଉଛନ୍ତି, ଦେବେନି ନା କ'ଣ? ତଳେ ହେଇଥିଲା ସା ଭଲ ହେଇଥାନ୍ତା। ଏଇ 7 ନମ୍ବରରେ ଓହ୍ଲଉ ଓହ୍ଲଉ ହାଲତ ଖରାପ ହେଇଯାଉଛି।
वो घूम रहे होंगे रात से ना?
ହୁଁ।
हाँ, रात से घूम रहे होंगे, रात तक अभी तक से।
ଆମେ ଯାଉଛୁ। ଫେର ଟାଣିଲା।
मैं पकड़ा हूँ, आप चल
2 ମିନିଟ୍। ବହୁତ ଟାଇମ୍ ପରେ କଥା ହେଉଛି। ଟାଇମ୍ ହେଇଗଲାଣି 9:30। ରୋଷେଇ କରିକି ବସିକି ଅଟା ଦଳିକି, ଚାହା ବି ମୁଁ ପିଇନି ଏପର୍ଯ୍ୟନ୍ତ, ବସେଇଛି ଚାହା। ଦେଖନ୍ତୁ, କିଛି କରେଇ ଦଉନି। ଦେଖନ୍ତୁ, ସେଠି ଚଢ଼ିଲାଣି ମୋ ଉପରେ। ଯାହା ପାରିଲା ସବୁ ପାଟିରେ ପୁରଉଛି, ସବୁ ଜିନିଷ। ଏ କ୍ରିସ୍, ଯାଇଥିଲି ପରିବା ଆଣିବା ପାଇଁ। ପରିବା କ'ଣ ଆଣି, ଖାଲି ବାଇଗଣ ଆଣିଲି, ଆଳୁ, ବାଇଗଣ ଆଉ ଅମୃତଭଣ୍ଡା, ଗାଜର, ବିଟ୍, କଞ୍ଚା କଦଳୀ, ଆମ୍ବ ଏ ଖାଲି ତା ପାଇଁ ଆଣିଲି। ଆଉ ଅଣ୍ଡା, ପ୍ରିନ୍ସର ଅଣ୍ଡା ଆଣିଲି। ଆଉ ବହୁତ ପରିଶ୍ରମ କରୁଛି। ए तेरी सारे गंदे चीज मुंह में डालता है, गंदा बच्चा। ऐसा ଦେଇଥିଲି କିଛି କ'ଣ କଲୁ? ଏଇନେ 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 ଏଇନେ। ଏଇ ତାକୁ ବସେଇକି ରୁଟିଟା କରିଦେବି। କିଛି କରେଇ ଦଉନି, ଦିନ ଦିନ ସାରା ଶୋଇନେ। ଏଇ ଦେଖେ ଦେଖେ, ନେଇଲୋ। ଇଏ କିଏ ସେ? ଇଏ କିଏ ସେ? ଆଉ କିଛି କରେଇ ବି ଦବନି ସେ ମୋତେ। ଚାହା ପିଇନି, ଭାବୁଛି ଚାହା ବସେଇଛି, ଏକାଥରେ ରୁଟି କରିଦିଏ। ସିଏ ତ ପ୍ରିନ୍ସ ତ ଖାଲି ପରଟା ଖାଇବ, ସେ ତରକାରୀ ଖାଏନି। ମୁଁ ସେଇ ଚାହା ତ ପରଟା ଗୋଟେ ବୁଡ଼େଇ ଖାଇଦେବି ଦୁଇଟା। ଆଉ କ'ଣ କରିବି ଆଉ ଏକା ଏକା? ତାପରେ ଇଏ କିଛି କରେଇ ଦବନି। ଦେଖନ୍ତୁ, ହେଇଗଲା, ବାଡ଼ି ନେଇଗଲାଣି। କ'ଣ ତାକୁ ଧରିକି ମୁଁ କରିବି? ବିଲକୁଲ ତଳେ ଖେଳୁନି। ମୁଁ ଯୋଉଠି ସିଏ ସେଇଠି। ଦେଖନ୍ତୁ, ଠିଆ ହେଇଛି ମୋତେ ଧରିକି। ଆପଣମାନେ, କିଛି କରେଇ ଦଉନି ମୋତେ ସେ। ଦିନ ସାରା ଏତେ ପରିଶ୍ରମ କରୁଛି। ଏ ତେରିକା କ୍ରିସ୍, ଏଇ ସେ ଏମିତି ପକେଇ ପକେଇ କ'ଣ କାମ କରିବି? କିଛି ମାନେ ଖାଲି ସେପଟେ ଟିକେ ଖେଳିବ କି କ'ଣ କରିବ, ତାକୁ ଛାଡ଼ିବାକୁ ବି ଡର ମାଡ଼ୁଛି ସବୁ। ଏଇଠି ହେଲା, ପଡ଼ିଯିବୁ କୁନି ବାବା। ଟୀକା ନେଇଥିଲା, ତାକୁ ଏପର୍ଯ୍ୟନ୍ତ ଜ୍ୱର ବି କମୁନି, ତ ଝାଡ଼ା ବି ହେଲାଣି। ପୁଣି ସେ ଜଙ୍ଘଟା ଡାହାଣ ପଟଟା ଏତେ ଫୁଲିନି, ବାଁ ପଟଟା ଏମିତି ଫୁଲିକି ପୁରା ଏଡ଼େ ବଡ଼ଟେ ହେଇଛି। ଦେଖୁନାହାନ୍ତି କେମିତି ହେଇଯାଇଛି ତା ଜଙ୍ଘଟା ଫୁଲିକି। ଏଇ ପଟଟା ଦେଖାଯାଉଛି ନା? ହଁ, ଦେଖନ୍ତୁ, ଦେଖିଲେ ନା? ଇଏ ହେ ସୁନା, କୃଷୁର କେମିତି ହେଇଛି ଲୋ ବାବା। ଦେଖନ୍ତୁ, କ୍ଲିୟର ବୋଧେ ଫୋନରେ ଜଣା ପଡ଼ୁନି। ଦେଖନ୍ତୁ, ଠିଆ କରେଇଦେବା। କୃଷୁ ବାବା, ଠିଆ ହେଲା କୁନି ବାବା। ହେଇଲୋ, ହେଇ ଦେଖନ୍ତୁ, ଦେଖନ୍ତୁ ଏଇ ଜାଗାଟା, ଏଇ ଦେଖନ୍ତୁ ଏଇ ଜାଗାଟା ଦେଖିଲେ ନା କେମିତି ଫୁଲିକି ହେଇଛି ତାର? ଓହୋ, ପୁରା ଏଇଭଳିଆ ହେଇଯାଇଛି ଫୁଲିକି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏପଟଟା ଏତେ ଫୁଲିନି, ହେଲେ ବାଁ ପଟଟା ବହୁତ ଫୁଲି ଯାଇଛି। କାଲି ତ ରଜ, ଦେଖିବା ଯଦି ହବ ଛୁଆ ଦି ଜଣଙ୍କୁ ପିନ୍ଧେଇବି ନୂଆ ଡ୍ରେସ୍। ଦେଖିବା କ'ଣ ହେଉଛି କାଲି। ଦେଖନ୍ତୁ, ଏମିତି ଠିଆ ହବ, ଦୁମ୍ କିନା ପଡ଼ିବ ଏଇନା। ଏଇଭଳିଆ ହେଇ ଏଇ ଦୁମ୍, ଏ ଦୂର ଦୂର ଭୁସ୍ ପଡ଼ିଯିବ ଦୁମ୍। କିଛି କରିବାକୁ ଦଉନି ମୋତେ, ସବୁ ସିଏ କରିଦେବ। ରୁଟିଟା ବେଲି ଦେବି, ତାହେଲେ ପରଟା କରିବି। ଆମକୁ ଦେଇକି ସେ ଯାଇଛନ୍ତି 20 କିଲୋ ଅଟା, 7ଟା ଖଣ୍ଡ। ସକାଳ ପାଇଁ 2ଟା, ମୋର 2ଟା 3ଟା, ରାତିରେ 2ଟା, ପ୍ରିନ୍ସର ଗୋଟେ। ସେତିକିରେ ସେ ଆମକୁ 2 କିଲୋ 20 2ଟା ଅଟା ପକେଟ୍ ଦେଇକି ଯାଇଛନ୍ତି। ଚାଉଳ 23 କିଲୋ, ହଁ। ଆଉ ରାସନ ଯେ 3 ପେଟି, 3 ପେଟି ଆଗରୁ ଥିଲା ଯା। ତେଲ ବୋଧେ 10-12ଟା ଖଣ୍ଡ, ସୋରିଷ ତେଲ 3 ପକେଟ୍, ରିଫାଇନ୍ ତେଲ 10-12ଟା ଖଣ୍ଡ, ମ୍ୟାଗି, ପାସ୍ତା, ଡାଲି, କ୍ରିସ୍ର ବିସ୍କୁଟ, ପ୍ରିନ୍ସର ବିସ୍କୁଟ 4 ପେଟି। ଆଲମିରାରେ 3 ପେଟି ରଖିଛି, ବାହାରେ 4। ଅଣ୍ଡା ଖାଲି ଗୋଟେ ଟ୍ରେ ଆଣିଥିଲେ, କହିଲେ ଖରାପ ହେଇଯିବ, କ'ଣ କରିବ। ଆଉ ଆଳୁ ତା ପୂର୍ବରୁ ତ ଆମେ ଆଳୁ ଫାଳୁ ଆଣିବା ପାଇଁ ଯାଇନଥିଲୁ, ଆଳୁ ଫାଳୁ ସରିଗଲା। ଆଳୁ ତଥାପି ଆଉ 2ଟା କି 3ଟା ଥିଲା, ମୁଁ ନେଇ ଆସିବି। ଆଉ ପିଆଜ ଫିଆଜ ଅଛି। କ୍ରିସ୍, ସେଠିକି ଯାଆନି ବାବା। ଠିକ୍ ଅଛି, ଭିଡ଼ିଓ ବେଶୀ କରିବିନି, ବହୁତ ଲମ୍ବା ହେଇଯିବ।
ତାପରେ ଏଠି ଟାୱାର ବି ଭଲ ଏବେ ଆସୁନି, ନେଟ୍ ଚାଲୁନି। ଠିକ୍ ଅଛି, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଆପଣମାନଙ୍କୁ ହାପି ରଜ। ଏଇ ମାନେ ପୂଜା ପର୍ବଣ ଏମିତିକା ଫେଷ୍ଟିଭାଲ୍ ସବୁ ପଡ଼ିଲେ ଓଡ଼ିଶା କଥା ବେଶୀ ମନେ ପଡ଼େ। ଏଠି ବାହାରେ ତ କେହି କାହାକୁ ଜାଣନ୍ତିନି, ଓଡ଼ିଶା ଲୋକ ଆଉ କିଏ ଥିବେ କହନ୍ତି, ଆମେ ବି ଜାଣିନୁ। ବେଶୀ ମନେ ପଡ଼େ ଓଡ଼ିଶା କଥା। ଓଡ଼ିଶାରେ ଥିଲେ ମନେଇଥାନ୍ତୁ, ଏମିତି ପିନ୍ଧିଥାନ୍ତୁ, ସେମିତି ପିନ୍ଧିଥାନ୍ତୁ। ବାହାରେ କିଏ ପିନ୍ଧିଲେ କାହାର କିଛି ଯାଏନି, କିଏ କାହାକୁ ଚିହ୍ନିଛି ନା କରିଛି ଏତେ ଏଠି ନା ଯେ ଗାଁରେ ପିନ୍ଧିଲେ ଇଚ୍ଛା ହେବ, ସିଏ ପିନ୍ଧିଛି ମୁଁ ପିନ୍ଧିବି। ଏଆଡ଼େ ତ କିଆଡ଼େ ନାହିଁ ବାହାରେ ଏଗୁଡ଼ା ସବୁ। ଦେଖାଯାଉ। ଆମର ତାଙ୍କ ଜନ୍ମଦିନ ବି ହେଇପାରିଲାନି, ରଜ ବି କ'ଣ ହବ, ଆଉ ସେ ତ ନାହାନ୍ତି। ଏକା ଏକା ପ୍ରିନ୍ସ ତ କିଛି ଖାଇବନି ଇଆଡ଼ୁ ସିଆଡ଼ୁ, ଏକା ଏକା କ'ଣ କରିବୁ? ଆମ ମ୍ୟାରେଜ୍ ଆନିଭର୍ସରୀ ବି ଆଗକୁ ଆସୁଛି, ସେତେବେଳକୁ କିଏ ଜାଣେ ଆସିଥିବେ କି ନ ଆସିଥିବେ, ସେ କଥା ବି ମୁଁ ସଠିକ୍ ଭାବେ କହିପାରିବିନି। ବହୁତ ଟେନସନ୍ ଏଠି ଆସିକି ପୋଷ୍ଟିଂ ଲାଗୁଛି ଯେ ଫସିଗଲୁ ଯେମିତି। ସେଠି ଆମେ ରାଜସ୍ଥାନରେ ଆମର ଠିକ୍ ଥିଲୁ, କଷ୍ଟ ହଉ ପଛେ ଟିକେ ଅଧିକ ଡ୍ୟୁଟି ପଡ଼ୁଥିଲା, ତ ବାହାରୁ ଯିବାକୁ ପଡ଼ୁନଥିଲା। ମୁଁ କହିଲି ଏମିତି ଯଦି ବାହାରକୁ ଯିବ ତାହେଲେ ଆମକୁ ଛାଡ଼ିଦିଅ ଓଡ଼ିଶାରେ। ଠିକ୍ ଅଛି, ମୁଁ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେବି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଠିକ୍ ଅଛି, ଆପଣମାନଙ୍କ ସହିତ ପରେ କଥା ହେଉଛି। କ୍ରିସ୍ ଆଜି ଏଇଠି ଆଳୁ ପିଆଜ ସେ ବ୍ୟାଗରେ ଥିଲା, ତାକୁ ଢାଳି ଦେଇକି ବ୍ୟାଗଟାକୁ ନେଇକି ଯାଇଥିଲି, କେତେ ଅଛି ବୋଲି ଆଳୁ ପିଆଜ। ଦେଖନ୍ତୁ, ଏଇ ଆସିଲା, ଏଇ ଆସିଲା, ଏଇ ଆସିଲା, ଏଇ କ୍ରିସ୍ ଆସିଲା। କ୍ରିସ୍ ଦେଖो कौन बुला रहा है। କୁନି ବାବା ଦେଖନ୍ତୁ, ଦେଖନ୍ତୁ, ଏଇ କ୍ରିସ୍, କ୍ରିସ୍। ଆଜି କ୍ରିସ୍ର ଇଏ ଦେଖିକି ଭିଡ଼ିଓ ରହିଲେ ଏଇଠି। Good night, sweet dream, take care, love you all. Bye bye କରିଦିଅ ପ୍ରିନ୍ସ। ସରି, ପ୍ରିନ୍ସ ବୋଲିଲି, କ୍ରିସ୍। ହେଇଲୋ ହେଇଲୋ। ସେତେବେଳେ ହସ୍ପିଟାଲ ନେଇକି ଯାଇଥିଲି, ମୋତେ କହୁଛନ୍ତି ତାର କେତେ ତା ଭଲ ନାଁ ହେଉଛି ରିତ ପ୍ରିୟାଂଶୁ ଦାସ। ପ୍ରିନ୍ସର ହେଉଛି ରାଜ ପ୍ରିୟାଂଶୁ, ତାର ହେଉଛି ରିତ ପ୍ରିୟାଂଶୁ। କେତେ ବଡ଼ ନାଁ ରଖିଛୁ, ଚାକିରି ଯେତେବେଳେ କରିବ ସାର୍ଟିଫିକେଟ୍, ସରି ସାର୍ଟିଫିକେଟ୍ କହୁଛି, ଫର୍ମ ଫିଲ୍ଅପ୍ କରିବ, ନାଁରେ ହିଁ ମାନେ ଜାଗା ହିଁ ହେବନି ତା ନାଁ ଲେଖିବା ପାଇଁ। ନା ଏମିତି ନାଁ ସବୁ, କହିଲେ ହଁ ଆମ ଆଡ଼େ ଏମିତି ନାଁ ରଖନ୍ତି। ଦେଖନ୍ତୁ ସୁନ୍ଦର ସାମୁ କିସ୍ର। ଏ ବାଏ ବାଏ ବାବା, ବାଏ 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 ବାଏ। ଠିକ୍ ଅଛି, ତା ଦେହ ଏବେ ବି ଗରମ ଲାଗୁଛି। ଠିକ୍ ଅଛି, ମୁଁ ରୁଟି କରିନେଉଛି, ଆପଣମାନେ ଖାଇ ପିଇ ଶୋଇଯାଆନ୍ତୁ। Good night, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ବାଏ। ଏଇ ବାନ୍ତି କଲା ଲୋ, ବାନ୍ତି କଲା ଲୋ।